Welcome to Adarsha Coaching YouTube channel. ପ୍ରିୟ ବନ୍ଧୁଗଣ, ଆଜିର ଅନୁଚିନ୍ତାରେ ବିଷୟଟି ମୁଁ ରଖିଛି, ଔଷଧ ଆଉ ବଞ୍ଚେଇ ପାରିବନି ମଣିଷକୁ। ଦେଖ, ପେପରରେ ଏ ଅନୁଚ୍ଛେଦଟି ପଢ଼, ଔଷଧ ଆଉ ବଞ୍ଚେଇ ପାରିବନି ମଣିଷକୁ। ଇଏ କଥା ମୁଁ କହୁନି, ବିଶେଷଜ୍ଞମାନେ କହୁଛନ୍ତି। ଔଷଧ କାହିଁକି ମଣିଷକୁ ବଞ୍ଚେଇ ପାରିବନି? ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟର ପ୍ରକୃତି ହିଁ ଦାୟୀ। ବାଛି ବାଛି ସୁସ୍ୱାଦୁ ଜିନିଷ ମଣିଷ ଖାଇବ, କିନ୍ତୁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ପଶୁପକ୍ଷୀମାନେ ଯେଉଁ ଖାଦ୍ୟ ଖାଉଥିଲେ, ଆଜି ବି ସେଇ ଖାଦ୍ୟ ଖାଇ ଚାଲିଛନ୍ତି। ତାଙ୍କର ଖାଦ୍ୟାଭ୍ୟାସ, ଜୀବନଶୈଳୀ ଆଦୌ ବଦଳି ନାହିଁ। କିନ୍ତୁ ମଣିଷର ଜୀବନଶୈଳୀ ବଦଳି ଯାଇଛି, ଖାଦ୍ୟାଭ୍ୟାସ ବଦଳି ଯାଇଛି। ସବୁ ମିଠା ଜିନିଷ ବାଛିକି ସେ ଖାଇବ, ଆଉ ମିଠା ଖାଇବ ସବୁବେଳେ। ଚାହାରେ ମିଠା, ଜଳଖିଆ ଖାଇଲେ ଚୁଡ଼ା ମୁଢ଼ି ଯାହା ବି ଖାଇବ ସେଥିରେ ମିଠା, ସରବତ ବନେଇ ଖାଇଲେ ମିଠା, କୋଲ୍ଡ ଡ୍ରିଙ୍କସ୍ ମିଠା, ଆଉ ବିଭିନ୍ନ ପ୍ରକାର ମିଠା ବଜାରରୁ କିଣିକି ଖାଇବ। ଆଉ ସୁଆଦିଆ ଜିନିଷ, ଯେତେ ତେଲ ମସଲା, ତେଲରେ ଛାଣିକି, ତେଲରେ କଷିକି ଏସବୁ ଖାଇବ। ପ୍ରାକୃତିକ ଉପାୟରେ ଉତ୍ପନ୍ନ ହେଉଥିବା ଖାଦ୍ୟଠାରୁ ମନୁଷ୍ୟ ଦୂରେଇ ଯାଉଛି। ତାହେଲେ ମନୁଷ୍ୟରେ ପ୍ରକୃତି, ସଂସ୍କୃତରେ ଶ୍ଲୋକ ଅଛି, ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ମନୁଷ୍ୟ ଯଦି ତାର ଏ ପ୍ରକୃତିକୁ ନ ବଦଳାଏ, ତାହେଲେ ଏ ମନୁଷ୍ୟ ସମାଜ ଦିନେ ଧ୍ୱଂସ ହୋଇଯିବ, ବରଂ ଅନ୍ୟ ପଶୁପକ୍ଷୀମାନେ ଏଠି ତିଷ୍ଠିକି ରହିବେ, କାରଣ ସେମାନଙ୍କର ଖାଦ୍ୟାଭ୍ୟାସ, ଜୀବନଶୈଳୀ ବଦଳୁନାହିଁ। ପ୍ରାକୃତିକ ଖାଦ୍ୟ ମନୁଷ୍ୟ ଯେତେ ଦିନ ପର୍ଯ୍ୟନ୍ତ ଖାଉଥିଲା, ସୁସ୍ଥ ରହୁଥିଲା। ଆଉ ପ୍ରକୃତି ମିଠା, କଷା, ପିତା, ଖଟା ସବୁକିଛି ତିଆରି କରିଛି, ଆଉ ସବୁ ଜିନିଷ ଆମ ଶରୀରକୁ ଯିବା ଦରକାର। କିନ୍ତୁ ଆମେ 90 ଭାଗ ମିଠା ଜିନିଷ ଖାଉଛେ। କଲରା ଖାଇବା ଆମେ ଛାଡ଼ି ଦେଇ ସାରିଲେଣି। ସାଧାରଣତଃ ଡାଇବେଟିସ୍ ଯେଉଁମାନେ କିଛି ବାଧ୍ୟରେ ସେମାନେ କଲରା ଖାଉଛନ୍ତି, ନହେଲେ ଆମ ଛୁଆ ପିଲାମାନେ କଲରା ଖାଉନାହାନ୍ତି। ବରକୋଳି, କଞ୍ଚା ଆମ୍ବ, ଅଁଳା, କେନ୍ଦୁ, ଆଉ ସେ ଯେଉଁ ଜଙ୍ଗଲରୁ ଅନେକ କୋଳି ଆମ୍ବ, କରମଙ୍ଗା, ଦେଶୀ କମଳା, ଏସବୁଠାରୁ ଆମେ ଦୂରେଇ ଗଲେଣି। ଭିଟାମିନ୍ ସି, ଭିଟାମିନ୍ ଆଉ ବିଭିନ୍ନ ଧାତୁ ସାର ଆମକୁ କମି କମି ଯାଉଛି। ଆଉ ବାଡ଼ିରେ ଆମର ଅମୃତଭଣ୍ଡା ଗଛ ନାହିଁ କି କଦଳୀ ଗଛ ନାହିଁ କି ବାଡ଼ିରେ ଆମେ ଶାଗ ଟିକେ ପକାଉନେ କି ଆମର ନିଜ ବାଡ଼ିରୁ ଆମର ପନିପରିବା ଉତ୍ପାଦନ କମିଗଲାଣି। କମିଗଲାଣି କ'ଣ, ନାହିଁ କହିଲେ ଚଳେ। ତେଣୁ ପ୍ରତିଦିନ ଆମେ ଖାଦ୍ୟ ହିସାବରେ ଯେତେ ସବୁ କେମିକାଲ ଏସେନ୍ସ, ସେ ହଳଦୀ ଗୁଣ୍ଡ କୁହ, ଲଙ୍କା ଗୁଣ୍ଡ କୁହ, ସେ ହଜାରେ ପ୍ରକାର ଯେଉଁ ଭେରାଇଟି ପ୍ରକାର ସବୁ ମସଲା ଗୁଣ୍ଡ ମିଳୁଛି, ସେଥିରେ କେମିକାଲ ଭରି ରହିଛି। ତେଣୁ କେମିକାଲ ଖାଇ ଖାଇ ଆମ ଶରୀର ସମ୍ପୂର୍ଣ୍ଣ ବିଷାକ୍ତ ହୋଇସାରିଲାଣି। ଏଇ ବିଷାକ୍ତ ଶରୀର ଉପରେ ଔଷଧ ପ୍ରଭାବ କମି କମି ଚାଲିଛି। ତାପରେ ପୁଣି ହଜାର ହଜାର ପ୍ରକାର ଅଣୁଜୀବ ଯେଉଁମାନେ ଆମର ରୋଗ ସୃଷ୍ଟି କରୁଛନ୍ତି, ସେମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ତାହେଲେ ବଞ୍ଚିବା କେମିତି? ଅଭ୍ୟାସ ବଦଳିଲେ।